ଧାନ ଖଳାରେ ନିଆଁ ଲାଗି ଜଳିଗଲା ଶତାଧିକ ଧାନ ବିଡ଼ା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ କେହି ଦୁର୍ବୃତ୍ତ ଧାନ ବିଡ଼ାରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ପାଟଣା ବ୍ଲକ ବାଉଁଶୁଣୀ ପଞ୍ଚାୟତ ଭୁଲୁତା ଗାଁରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି 3 ଜଣ ଚାଷୀଙ୍କର ଶତାଧିକର ଧାନ ଗଦା ପୋଡ଼ି ପାଉଁଶ ହୋଇଯାଇଛି। ଗାଁ ମଝିରେ ଥିବା ଧାନ ଖଳାରେ ନନ୍ଦକିଶୋର ନାୟକ, ମହେନ୍ଦ୍ର ନାୟକ, ନରୋତ୍ତମ ନାୟକ ଧାନ ବିଡ଼ା ରଖିଥିବା ବେଳେ ରାତିରେ ଖଳାରେ ଥିବା ଧାନକୁ କିଏ ନିଆଁ ଲଗାଇ ଦେଇଥିଲା ଏବଂ ଧାନ ହୁତୁହୁତୁ ହୋଇ ଜଳୁଥିବା ଦେଖିବାକୁ ପାଇଥିଲେ ଲୋକେ। 3 ଜଣ ଚାଷୀ 200ରୁ ଉର୍ଦ୍ଧ୍ୱ ଧାନ ବିଡ଼ା ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଚଳନ୍ତା କାରରେ ଅଗ୍ନିକାଣ୍ଡ। ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା କାର। ରସୁଲଗଡ଼ ଓଭରବ୍ରିଜ୍ ନିକଟରେ ଜଳିଗଲା କାର। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଳ୍ପକେ ବର୍ତ୍ତିଗଲେ କାର ଚାଳକ। ହକି ବିଶ୍ୱକପ୍ ପାଇଁ କମିଶନରେଟ୍ ପୋଲିସର ପ୍ରାକ୍ ପ୍ରସ୍ତୁତି। ସାରା ବିଶ୍ୱକୁ ହକି ପ୍ରେମୀ ଓଡ଼ିଶାକୁ ବୁଲିବା ପାଇଁ ଆସିବେ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ହାତକୁ ନିଆଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବେଆଇନ ନିଶା କାରବାର କରୁଥିବା ବ୍ୟକ୍ତି ଏବଂ ଗୋଷ୍ଠୀ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ବିଭିନ୍ନ ଥାନାକୁ ସଜାଗ ରଖାଯାଇଥିବା କହିଛନ୍ତି ଡିସିପି। ସେହିପରି ରାସ୍ତାକଡ଼ରେ ଛିଡ଼ା ହୋଇ ଅନୈତିକ କାରବାରରେ ଲିପ୍ତ ରହୁଥିବା କିନ୍ନରମାନଙ୍କ ଉପରେ ନଜର ରଖାଯାଇଛି। ରାସ୍ତାକଡ଼ ବଞ୍ଜାରା ଏବଂ ଭିକାରୀମାନଙ୍କ ଆଳରେ ଲୁଟ୍ ଏବଂ ଛିନତାଇ ହେଉଛି, ତେଣୁ ତାଙ୍କ ଉପରେ ସ୍ପେଶାଲ ସ୍କ୍ୱାଡ୍ ନଜର ରଖିଥିବା ଡିସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱର ରାଉରକେଲାରେ ମ୍ୟାଚ୍ ହୋଇଥିବାରୁ ଭୁବନେଶ୍ୱରରେ ବିଭିନ୍ନ ହୋଟେଲ ପୋଲିସକୁ ସମସ୍ତ ତଥ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟଟନ ଋତୁରେ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରଙ୍କର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ପୀଠରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବରେ ପ୍ରସିଦ୍ଧି ଲାଭ କରିଥିବା ଏହି ଶୈବପୀଠକୁ ପର୍ଯ୍ୟଟକଙ୍କର ସୁଅ ଛୁଟିଛି। ପ୍ରାକୃତିକ ପରିବେଶ ସାଙ୍ଗକୁ ପାହାଡ଼ ଉପରେ ଥିବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେହିପରି ପର୍ଯ୍ୟଟନ ଋତୁରେ ଏହି ପ୍ରାଚୀନ ଶୈବପୀଠରେ ଜନସମାଗମ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଠର ବିକାଶ କାର୍ଯ୍ୟ ଜାରି ରହିଛି। ଏଠାରେ ଥିବା ଜଙ୍ଗଲ ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମନ୍ତ୍ରମୁଗ୍ଧ ହେଉଛନ୍ତି ପର୍ଯ୍ୟଟକ। ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ମହିଳାଙ୍କର ଶବ ରଖି ରାସ୍ତାରୋକ। ଢେଙ୍କାନାଳ ସଦର ଥାନା ବିରାଡ଼ିଆ ନିକଟରେ ମୃତଦେହ ରଖି 2 ଘଣ୍ଟା ହେଲାଣି ରାସ୍ତାରୋକ କରାଯାଇଥିଲା। କ୍ଷତିପୂରଣ ଦାବିରେ ଆନ୍ଦୋଳନରେ ବସିଛନ୍ତି ସ୍ଥାନୀୟ ଲୋକେ। ଘଟଣାକୁ ଦୀର୍ଘ ସମୟ ବିତି ଯାଇଥିଲେ ବି କ୍ଷତିପୂରଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେଣୁ ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ। ରାସ୍ତାରୋକ ଯୋଗୁଁ ଢେଙ୍କାନାଳ ଗନ୍ଦିଆ ଭୁବନକୁ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାଜଧାନୀରେ ଷଣ୍ଢ ଆତଙ୍କ। ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧ ମୃତ୍ୟୁବରଣ କରିଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ପଟିଆ ପଦ୍ମକେଶରପୁରରେ ଏକ ନାଲିଆ ଷଣ୍ଢ ଗତ 2 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିଲା। ତେବେ ଶେଷରେ ଷଣ୍ଢଟିକୁ କାବୁ କରାଯାଇଛି। ଗତ ଗୁରୁବାର ଦିନ ସନ୍ଧ୍ୟାରେ ଷଣ୍ଢଟି ଏକ କଳା ରଙ୍ଗର ଷଣ୍ଢ ମଧ୍ୟରେ ନାଲି ରଙ୍ଗର ଷଣ୍ଢଟି ଏବଂ କଳା ରଙ୍ଗର ଷଣ୍ଢ ମଧ୍ୟରେ ଲଢ଼େଇ ହୋଇଥିଲା। ପରେ ନାଲି ରଙ୍ଗର ଷଣ୍ଢଟି କଳା ଷଣ୍ଢକୁ ଗୁରୁତର ଆହତ କରିବା ପରେ ପଦ୍ମକେଶରପୁର ଆଡ଼କୁ ପଳାଇଥିଲା। ଶୁକ୍ରବାର ସକାଳେ ସଦାଶିବ ଶବର ନାମକ ଜଣେ ବୃଦ୍ଧଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ବୃଦ୍ଧଙ୍କୁ ହସ୍ପିଟାଲ ନେଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଣି ସେହି ଷଣ୍ଢ କେଉଁଆଡ଼ୁ ଆସି ପଟିଆ ଷ୍ଟେସନ ଏବଂ ଏହାର ଆଖପାଖ ଅଞ୍ଚଳରେ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା, ଯେଉଁଥିରେ ଜଣେ ସ୍ଥାନୀୟ ଅଞ୍ଚଳର ମହିଳା ଗୁରୁତର ହୋଇଥିବା ବେଳେ ଆଉ ଜଣେ ମହିଳାଙ୍କର ପେଟରେ ଶିଙ୍ଗ ଭୁସି ଅନ୍ତବୁଜୁଳା ବାହାର କରିଦେଇଥିଲା ଷଣ୍ଢ। ପୁରୀରେ ଅବକାରୀ ସ୍କ୍ୱାଡ୍ ଚଢ଼ାଉ କରି ଜବତ କରିଛି 16 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ବିଶ୍ୱ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପୁରୀ ଗଙ୍ଗାରାମ ନୂଆସାହିର 2 ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ 164 ଗ୍ରାମର ଧଳା ଜହର ଜବତ କରିଛି। ଗିରଫ ଅଭିଯୁକ୍ତ ଯୁବକଙ୍କର ବୟସ 18 ବର୍ଷ ଓ 19 ବର୍ଷ। ପୁରୀରେ ଯୁବବର୍ଗଙ୍କ ହାତରେ ଏବେ ଚାଲିଛି ବେଧଡ଼କ ଧଳା ଜହର କାରବାର। ଚଳିତ ବର୍ଷ କେବଳ ଅବକାରୀ ବିଭାଗ ଜିଲ୍ଲାରେ କେଜିଏରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କରିସାରିଲାଣି। ଦିନକୁ ଦିନ ପୁରୀରେ ଧଳା ଜହର କାରବାର ବଢ଼ୁଥିବା ଚିନ୍ତା ବଢ଼ାଇଛି ଏସ୍ଟିଏଫ୍ର।